ବିଦ୍ୟାଭାରତୀଙ୍କ ଲିଙ୍କରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ପକ୍ଷରୁ ଗୋଟେ ପ୍ରେସମିଟ୍ କରାଯାଉଛି। କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି, ଆସନ୍ତୁ ଶୁଣିବା।
With respect to fire which endangered life of her husband. ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସାର୍, କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଚାର୍ଜସିଟ୍ ତ ଦେଲି।
ଆମର ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟରେ ହେବ। ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯାଏ।
ସାର୍, ବିଦ୍ୟାଭାରତୀଙ୍କ ଏଗେନଷ୍ଟ କାହିଁ ଚାର୍ଜସିଟ୍ ଦିଆଗଲା, ଗୋଟେ ଲାଇନରେ ଜାଣିବା ପାଇଁ ଚାହିଁବା। ତାହେଲେ ବିଦ୍ୟାଭାରତୀଙ୍କ ଏଗେନଷ୍ଟ କାହିଁ, ମାନେ ସେ କ'ଣ ଆକ୍ୟୁଜ ବୋଲି ଜଣା ପଡ଼ିଲେ ସେଥିପାଇଁ ସାର୍ ଦିଆହେଲା ନା?
ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ତାମାନେ ବିଦ୍ୟାଭାରତୀ ଏ କେସ୍ର ଆକ୍ୟୁଜ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ। ଯେଉଁ 28, ଏ ଦୁଇଟା କହିଲି ପରା, 285 ଆଉ 304A, ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କ'ଣ
ସାର୍, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ'ଣ କ'ଣ ଦୋଷ ତାଙ୍କର ପାଇଲା ବୋଲି ତାଙ୍କୁ
ଏଇ ଦୁଇଟା ଦୋଷ କହିଲି ପରା, 304A ଆଉ 285 IPC। ଏଇ ଦୁଇଟା ଦଫାରେ ତାଙ୍କର ଦୋଷ ମିଳିଲା ଏବଂ ସେଇ ଦୁଇଟା ଦଫାରେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ
ହେଇଛି। ଅଧିକ ଟିକେ ଦଫା ଲାଗିଥିଲେ ହୁଏତ ମାନେ ତାଙ୍କୁ
ଓହୋ, ଆମେ ଯେତିକି ତଦନ୍ତରୁ ଯେତିକି ପାଇଲୁ ସେତିକି ଲଗେଇଲୁ।
ସାର୍, ଏଇ ନିଆଁ ଲିଭାଇବାକୁ ଉଦ୍ୟମ କରିନଥିଲେ ସେଇ ସମୟରେ?
ହଁ, ଏଇଟା ସେଇଆ ପରା, ଏକ୍ଜାକ୍ଟଲି।
ସାର୍, ତାହେଲେ ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟ ସାର୍ କ'ଣ କହିଥିଲେ ଯେ ଘଟିଥିଲା?
ସେ ତା ଉପରେ ମୁଁ ଏତେ ଭିତରକୁ ସେ ତା ଭିତରକୁ ଏତେ ମୁଁ ଯିବିନି।
ସାର୍, ସେ କାହିଁକି ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ ନାହିଁ?
ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦୁଇଟା ପାଇଛୁ।
ସାର୍, ଏଥିରେ କୌଣସି କନ୍ସପିରେସି ଅଛି କି?
ଶୁଣନ୍ତୁ, ତା ଉପରେ ମୁଁ ଏବେ ଆଉ ମୁଁ ଅଲରେଡ଼ି ଯାହା ଆମେ କରିବା କଥା କହିସାରିଛୁ, ଅଧିକା ଆଉ କହିବା।
ଆପଣ ପାଇଲେ ତଦନ୍ତରେ କଣ ପାଇଲେ? ସାର୍, ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ ସିବିଆଇ ଇନକ୍ୱାରି ପାଇଁ ବି ଚାହୁଁଛନ୍ତି, ଆପଣଙ୍କର କ'ଣ?
ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟ ଯୋଉ ହାଇକୋର୍ଟ ଯାହା ଅର୍ଡ଼ର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ କହିଥିଲେ ବୋଲି?
ନାଇଁ, ବିଭିନ୍ନ ନା, ବିଭିନ୍ନ ପ୍ରକାର ମିଳିଛି, ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି।
ସାର୍, 81 ସାକ୍ଷୀ ଭିତରେ କିଏ କିଏ ସାର୍ ଅଛନ୍ତି?
ସାର୍, ଦୁଇଥର ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା, ବ୍ଲଡ ତାର ସାମ୍ପଲ ଇଏ କରାଗଲା, ସେଇଟା ସାର୍ କ'ଣ ଦୁଇଥର କାହିଁକି କରାଗଲା?
ସେତିକି ସେତିକି, ଆଉ ନାହିଁ। ଦୁଇଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା, ବ୍ଲଡ ସାମ୍ପଲଟା ଯୋଉ ଗଲା କଣ?
ସେଟା ଯୋଉ ତାଙ୍କ ବ୍ଲଡରେ ଅନ୍ୟ କ'ଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ।
ସାର୍, ସେଥିରୁ କିଛି ବାହାରି ନଥିଲା?
ନାଇଁ, ବ୍ଲଡରେ କିଛି ନାହିଁ।
Thank you sir, thank you sir.
ମାମଲାରେ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପକ୍ଷରୁ ଯେଉଁ ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା, କେଉଁ କେଉଁ ପଏଣ୍ଟ ସେ କହିଛନ୍ତି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଡିଜି କହୁଥିଲେ ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମେ ସାରିକି ଚାର୍ଜସିଟ୍ ରିପୋର୍ଟ ଦେଇସାରିଛୁ କୋର୍ଟଙ୍କ ଆଗରେ, ଏବେ ପରବର୍ତ୍ତୀ ଷ୍ଟେପ୍ ପଦକ୍ଷେପ କୋର୍ଟ ହିଁ ନେବେ। 304A ଏବଂ 285 IPC ଦଫା ଲାଗିଛି ବିଦ୍ୟାଭାରତୀଙ୍କ ନାଁରେ ଏବଂ ସବୁଠୁ ବଡ଼ କଥା, ଯାହା କରିବା କଥା ଏବେ କୋର୍ଟ କରିବେ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏକଥା କହୁଥିଲେ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ। ଅନେକ କିଛି ଦିଗକୁ ନେଇକି ଏହି ଚାର୍ଜସିଟ୍ ଦିଆଯାଇଛି। 300 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ସୌମ୍ୟ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ ବୋଲି ବର୍ତ୍ତମାନ କୁହାଯାଉଛି। ଏବେ ଯାହା ନିଷ୍ପତ୍ତି ନେବେ କୋର୍ଟ ହିଁ ନେବେ। କୋର୍ଟଙ୍କ ଆଗରେ ଚାର୍ଜସିଟ୍ ଦାଖଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପକ୍ଷରୁ ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା। ବର୍ତ୍ତମାନ ବଡ଼ ଖବର କୁହାଯାଇପାରେ। ପାଖାପାଖି 3 ମାସରୁ ଅଧିକ ସମୟ ହେଇଗଲା, ଏ ପୁରା ଘଟଣାକୁ ନେଇକି ସମସ୍ତଙ୍କ ନଜର ରହିଛି। ସୌମ୍ୟଙ୍କ ସହିତ ସେଦିନ କ'ଣ ଘଟିଥିଲା ଏବେ ବି ପ୍ରଶ୍ନ ଘେରରେ ଅଛି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ହେମନ୍ତ, ଯେଉଁ କଥାକୁ ନେଇକରି ଆମେ ଆଜି ସକାଳୁ ଆଲୋଚନା କରୁଥିଲେ, ଗତକାଲିଠୁ ଆମେ ଆଲୋଚନା କରୁଥିଲେ, ଏଡିଜି ସେଇ କଥାଟି କହିଛନ୍ତି ଯେ ସୌମ୍ୟ ମୃତ୍ୟୁ ମାମଲାରେ ଅଭିଯୁକ୍ତ ହେଉଛନ୍ତି ବିଦ୍ୟାଭାରତୀ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ନାଁରେ 285 ଓ 304A ଲାଗିଛି, ଆଉ ସେ ହିଁ ହେଉଛନ୍ତି ଅଭିଯୁକ୍ତ। ଯେଉଁଭଳି ଭାବରେ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି, 81 ଜଣ ସାକ୍ଷୀ ରହିଥିଲେ। ବିଦ୍ୟାଭାରତୀ ନିଆଁ ଲିଭାଇବାକୁ କୌଣସି ଉଦ୍ୟମ କରିନଥିଲେ, ଆଉ ମିଛରେ ସେ କହିଥିଲେ ଯେ ଯେଉଁଭଳି ଭାବରେ ତାଙ୍କ ବାଲ୍ଟିରେ ପାଣି ନେଇକି ଯାଉଛନ୍ତି, ଗୋଡ଼ ଖସିଗଲା, ପାଣି ପଡ଼ିଗଲା, ସେ ଗୋଟେ ମିଛ କହିଥିଲେ। ଆଉ ମୃତ୍ୟୁ ପୂର୍ବରୁ କୌଣସି ଝଗଡ଼ା ହୋଇନଥିଲା ବୋଲି କହିଥିଲେ, ସେଇଟା ବି ଗୋଟେ ମିଛ କହିଥିଲେ। ଅର୍ଥାତ୍ ସୌମ୍ୟଙ୍କ ସହିତ ତାଙ୍କ ଯେଉଁଭଳି ଭାବରେ ସମ୍ପର୍କରେ ଫାଟ ଥିଲା, ସମ୍ପର୍କରେ ଖରାପ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁଭଳି ଭାବରେ ଏଇଆ ହେଇଥାଇପାରେ ବୋଲି ଯାହା ଜଣାପଡ଼ୁଛି, ସେ କୌଣସି ଉଦ୍ୟମ କରିନଥିଲେ। କିନ୍ତୁ ସେ କିନ୍ତୁ ମିଛ କହିଥିଲେ ଯେଉଁଭଳି ଭାବରେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା। ସେଇଭଳି ଭାବରେ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ଡିଏଫ୍ଓଙ୍କ ସହିତ ଏସିଏଫ୍ଙ୍କର କୌଣସି ଖରାପ ସମ୍ପର୍କ ନଥିଲା, କେବଳ ଖାଲି ବୃତ୍ତିଗତ ସମ୍ପର୍କ ଥିଲା। ଆଉ ତାଙ୍କୁ ଯେଉଁ ତାଙ୍କର ପରିବାର ଲୋକ ଯେଉଁ କହିଛନ୍ତି ଯେ ତାଙ୍କୁ ନାଇଟ୍ ଡ୍ୟୁଟିରେ ବାହାରକୁ ଦିଆଯାଉଥିଲା, କିନ୍ତୁ ସିଡିଆର୍ ରେକର୍ଡ଼ ଅନୁସାରେ ଏସିଏଫ୍ ସୌମ୍ୟରଞ୍ଜନ ଓ ପତ୍ନୀ ବିଦ୍ୟାଭାରତୀଙ୍କର ଲୋକେସନ୍ ପ୍ରାୟ ସବୁବେଳେ ସମାନ ରହୁଥିଲା। ଅର୍ଥାତ୍ ସେ ଯେଉଁଭଳି ଭାବରେ ଜାନୁଆରୀ 18 ପରଠାରୁ ସେ କୌଣସି ତାଙ୍କୁ ନାଇଟ୍ ଡ୍ୟୁଟି ଦିଆଯାଇ ନାହିଁ। ଏଥିରେ ଏସିଏଫ୍ଙ୍କର କୌଣସି ଯେଉଁଭଳି ଭାବରେ କୁହାଯାଉଥିଲା ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି, ସେଇଭଳି ଭାବରେ କୌଣସି
ହେମନ୍ତ, ଆପଣ ଏଡିଜିଙ୍କ ସହିତ କଥା ହେଉଥିଲେ, ଏଡିଜି ମଧ୍ୟ ଅନେକ ସୂଚନା ଗଣମାଧ୍ୟମକୁ ଦେଉଥିଲେ। ଜାଣିବା ପାଇଁ ଚାହିଁବା ଆଜି 304 ଏ ଏବଂ 205 ଆଇପିସି ଦଫା କେଉଁ ଆଧାରରେ ଲାଗିଛି, ଏ ସମ୍ପର୍କରେ ଏଡିଜି କିଛି କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ସ୍ୱାମୀ ଯେତେବେଳେ ନିଆଁରେ ପୋଡ଼ି ଯାଉଥିଲେ, ତାଙ୍କୁ ବଞ୍ଚାଇବା ପାଇଁ ଯଥେଷ୍ଟ ଉଦ୍ୟମ କରାଯାଇନଥିଲା, ସେଇଟା 304 ଏ ରହିଛି। ଆଉ ଯେଉଁ 285 ବି ଯେଉଁ ନିଆଁ ସମୟରେ ତାଙ୍କୁ ସେଭ୍ କରିବାକୁ ବା ଉଦ୍ୟମ କରାଯାଇନଥିଲା, ସେୟା ହେଉଛି ତାଙ୍କର ସେୟା ରହିଛି। ସେଇ ଦୁଇଟି ଦଫା ଲାଗିଛି, ଯାହାର 7 ବର୍ଷରୁ କମ୍, ଅର୍ଥାତ୍ ଏଇ ଦୁଇଟି 2 ବର୍ଷ ହୋଇଥିବାରୁ ତାଙ୍କୁ 41 ସିଆରପିସିରେ ଅନୁସାରେ ତାଙ୍କୁ ନୋଟିସ୍ ସର୍ଭ କରାଯାଇଛି। ଆଉ ପରବର୍ତ୍ତୀ ପଦକ୍ଷେପ ରହିବ ବର୍ତ୍ତମାନ ଯେହେତୁ କୋର୍ଟରେ ପାରଳାଖେମୁଣ୍ଡିରେ କୋର୍ଟରେ
ଏବେ ପରବର୍ତ୍ତୀ ଷ୍ଟେପ୍ ପଦକ୍ଷେପ କ'ଣ ନେଉଛନ୍ତି କୋର୍ଟ, ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଆପଣଙ୍କୁ ବହୁତ ଧନ୍ୟବାଦ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ।